ତାର ଆଜି ପିକନିକ୍। ଆଜି ପିକନିକ୍ର ସେ ୟୁନିଫର୍ମ ପିନ୍ଧିନି, ମାନେ କଲରଫୁଲ୍ ଡ୍ରେସ୍ ପିନ୍ଧିକି ଯେଉଁ ମେସେଜ୍ ଆସିଛି। ଆଉ ପୁରା ଭରିକି ନେଇଛି ବ୍ୟାଗ୍ ଆଜି। ଯେମିତି ମୁଁ ତାକୁ ମ୍ୟାଗି ତ କରିକି ଦେଇଛି, ତାପରେ କୁରକୁରେ, ଚିପ୍ସ ଏସବୁ ନେଇଛି, ବିସ୍କିଟ୍ ନେଇଛି, ଗ୍ଲାସ୍ ନେଇଛି, ପାଣି ନେଇଛି, ମ୍ୟାଟ୍ ନେଇଛି। ଆଉ ତା ସହିତ ଦୁଇଟା କ୍ଲାସ୍ ହେବ। ତ ଦେଖିବା ତା ଦିନଟା ଆଜି କେମିତି ଗଲା। ତ ଆଜି ବହୁତ ଖୁସି, କାଲିଠୁ ସେ ବହୁତ ଖୁସି, ଏତେ ଖୁସିରେ ସେ ଯାଇଛି। ମାନେ ବେଶୀ ସେ ଘରୁ ବାହାରୁନି ନା ବୁଲାବୁଲି ପାଇଁ, ତ ସେଇ ପାଇଁ ବେଶୀ ଖୁସି ହେଇଯାଉଛି ସେ। ତ ଚାଲନ୍ତୁ, ମୋର ପୂଜା ମୁଁ ଜଷ୍ଟ ଏବେ ସରି, ଦେଖନ୍ତୁ ପୂଜା ସରିଗଲା ମୋର। ଭାତ ବସେଇଛି, ଦେଖିବି। ଆଉ ଛାତକୁ ଯିବି କପଡ଼ା ଶୁଖେଇବା ପାଇଁ। ହେଲା, ସେମିତି କିଛି ଆଉ କାମ ନାହିଁ। ହଜବେଣ୍ଡ ଶୋଇଛନ୍ତି, ଉଠିଲେ ଛୁଆ ଆସିଲେ ଖାଇବା ପିଇବା ହେବ। ଆଉ ମାଛ ତରକାରୀ ତ ଯେମିତି ଦେଖିଲେ, ମୁଁ ସକାଳୁ ସକାଳୁ ଯାହା ଛୋଟ ମୋଟ କାମ ଥିଲା ଆପଣମାନଙ୍କ ସହିତ ସେୟାର କରିଦେଇଛି। ମାଛ ତରକାରୀ ବି କରିଦେଇଛି। ଆଉ ଖାଲି ବାକି ରହିଲା ମୂଳା ଆଳୁ ଭାଜିବି। ମୂଳା ଆଳୁଟା ଲାଷ୍ଟକୁ ଆସିଲେ ଛୁଆ ଭାଜିବି, ଦେଖିବା କ'ଣ ହେଉଛି। ଆଉ ଏତେ ନିଦ ଫୁଲ୍ ହେଉନି, ଆଖି ଦେଖୁଛନ୍ତି ନା, କେତେବେଳେ କେମିତି ମୋ ନିଦ ହୁଏନି, ମୁଁ ଯେମିତି କୁହେ ଆପଣ ବ୍ଲଗ୍ ଦେଖୁଥିବେ। ତ ଚାଲନ୍ତୁ କପଡ଼ାଟା ଶୁଖେଇଦେବା, ଭାତ ବସିଛି ବସିଥାଉ। ଆଜି ଉପର ଭାବିର ସବୁ ପଳେଇ ଯାଇଛନ୍ତି, ଯିବା ତାଙ୍କ ସାଙ୍ଗେ ଟିକେ ଆଜି କଥା କହିବା, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ତ ମୋ ମୋବାଇଲ ଏବେ ହାତରୁ ପଡ଼ିଗଲା, ତ ଫାଇନାଲି କିଛି ହେଇନି। ମୋ ଛାତି ଯେ ଧଡ଼ ଧଡ଼ ହେଉଛି ନା ଏବେ, କାରଣ ମୋବାଇଲ ହିଁ ଗୋଟେ ଜୀବନ, ଆଉ ମୋବାଇଲର କେହି ସାଥ ହିଁ ନାହାନ୍ତି। ମୋବାଇଲ ହିଁ ଗୋଟେ ଜୀବନ, ମୋବାଇଲ ଗୋଟେ ଜୀବନ ନା, ମୋବାଇଲ ଆମର ଜୀବନ, ସେ ପାଇଁ। ତ ଚାଲନ୍ତୁ, ଠିକ୍ ଅଛି, ମୋବାଇଲ କିଛି ହେଇନି, ଭିଡ଼ିଓ ହେଉଛି, କିଛି ହେଇନି, ପଡ଼ିଲା ଯେତେବେଳେ। ତ ଚାଲନ୍ତୁ ମୁଁ ଶୁଖେଇ ଦେଇକି ଆସେ। ତ ଇଏ ଏବେ ସ୍କୁଲରୁ ଆସିସାରିଲାଣି, ତାର ପିକନିକ୍ ଥିଲା। ଆଜି ପୁରା ଥକିଛି, କାରଣ ଖରାରେ ଖେଳେଇଛନ୍ତି, ପୁରା ଥକିଛି। ଆଉ ସବୁ ନେଇକି ଯାଇଥିଲା ସବୁ ମ୍ୟାଗି ଯେମିତି ସେମିତି। କିଏ ଆଇଲା? ସ୍କୁଲରୁ ଆସିସାରିଲାଣି ପିକନିକ୍ କରିକି, ଆଉ ଥକିଛି ପୁରା, ଶୋଇଗଲାଣି, ପୁରା ଥକିଛି। ଆଉ ସ୍କୁଲ ଏଇଟା ମୁଁ ମ୍ୟାଟ୍ ଦେଇଥିଲି ସମସ୍ତେ। बाबा, एक मैट बिछाया था। हाँ, बैग रखने के लिए। अच्छा, तो मैगी ଦେଇଥିଲି। मैगी का ओ तू खाया नहीं और किसी को दिया भी नहीं। हाँ, फिर बच कैसे गया? और ପୁଣି ସ୍କୁଲ।